ଗ୍ରାହକଙ୍କୁ ପୁଣି ଝଟକା। ପ୍ରତ୍ୟେକ ଜିନିଷର ମୂଲ୍ୟ ଦିନକୁ ଦିନ ବଢୁଥିବା ବେଳେ ପୁଣି ବଢିବ କ୍ଷୀର ଦାମ। ଓମଫେଡ କ୍ଷୀର ଲିଟର ପିଛା 2 ଟଙ୍କା ବଢିବ। ଆସନ୍ତା 21 ତାରିଖରୁ ଏହି ବର୍ଦ୍ଧିତ ଦର ଲାଗୁ ହେବ। ଏବେ ବଜାରରେ ମିଳୁଥିବା 500 ମିଲିର ଓମଫେଡ ପ୍ୟାକେଟ୍ 23 ଟଙ୍କାରେ ବିକ୍ରି ହେଉଛି। ଏହା ବଢ଼ି 24 ଟଙ୍କା ହୋଇଯିବ। ଓମଫେଡ ପକ୍ଷରୁ ଏହି ସୂଚନା ଦିଆଯାଇଛି। କୃଷକଙ୍କ ମୂଲ୍ୟ ବୃଦ୍ଧି, ଇନ୍ଧନ ମୂଲ୍ୟ ଓ ପ୍ୟାକେଜିଂ ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ଓମଫେଡ କ୍ଷୀର ଦର ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଓମଫେଡ ଗୋଲ୍ଡ ଓ ଓମଫେଡ ପ୍ରିମିୟମ 500 ମିଲିକୁ 24 ଟଙ୍କା ଓ ଓମଫେଡ ଟୋନେଡ୍ 500 ମିଲିକୁ 21 ଟଙ୍କା ହେବ। ତେବେ ଇନପୁଟ ଖର୍ଚ୍ଚର ବୃଦ୍ଧିକୁ ବିଚାରକୁ ନେଇ କ୍ଷୀରର କିଣା ମୂଲ୍ୟ ମଧ୍ୟ ବୃଦ୍ଧି କରାଯାଇଛି ବୋଲି ସୂଚନା ଦିଆଯାଇଛି। ଖାଇବା ତେଲ, ପେଟ୍ରୋଲ, ଡିଜେଲ ଓ ଅତ୍ୟାବଶ୍ୟକ ଦର ଅହେତୁକ ବୃଦ୍ଧି ପାଇଥିବା ବେଳେ ବର୍ତ୍ତମାନ ପୁଣି ଓମଫେଡ କ୍ଷୀରର ଦର ବୃଦ୍ଧି କରାଯାଇଛି। ତା ସହ କମ୍ପାନୀ ପକ୍ଷରୁ ଆହୁରି ଏକ ବଡ଼ ସୂଚନା ବି ଦିଆଯାଇଛି। ଓମଫେଡ କହିଛି, ଆସନ୍ତା 21 ତାରିଖରୁ କଟକ, ଭୁବନେଶ୍ୱର ଓ ପୁରୀରେ ନୂତନ ପ୍ରକାରର କ୍ଷୀର ବିକ୍ରି କରାଯିବ। Bureau report, Odisha Bhaskar.